ଆଜି ଆମେ ଆଉ ଗୋଟେ ଚଟପଟା ପାମ୍ପୁଡ଼ି ଚାଟ୍ ବନାଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ସକୁ ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଡେରି ନ କରି ରେସିପି ଷ୍ଟାର୍ଟ କରିବା। ନମସ୍କାର, କୁକିଂ ୱିଥ୍ SS Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାମ୍ପୁଡ଼ି ଚାଟ୍ ବନେଇବା ପାଇଁକା ଆମେ ଏଇସବୁ ସାମଗ୍ରୀ ନେଇଯିବା। ପାମ୍ପୁଡ଼ି ଚାଟ୍ ବନେଇବା ପାଇଁକା ମୁଁ ଏଠି ମଇଦା ନେଇଯାଇଛି। 3ରୁ 4ଟା ଆଳୁକୁ ମୁଁ ଏବେ ଏଠି ବଏଲ୍ କରି ନେଇଯାଇଛି। ରେଡ୍ ଚଟନି, ଗ୍ରୀନ୍ ଚଟନି, ମୁଁ ଏଠି ରେଡ୍ ଚଟନି, ଗ୍ରୀନ୍ ଚଟନି ବନେଇ ନେଇଛି ଚାଟ୍ ପାଇଁକା। ଦହି, ମୁଁ ଏଠି ଦହି ନେଇଯାଇଛି। 3ରୁ 4ଟା ପିଆଜକୁ ମୁଁ ଏଠି ଏମିତି ଚପ୍ କରି କାଟି ନେଇଛି। ଗୋଟେ କାକୁଡ଼ି, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଛୋଟ ପିଲା ଖାଉଥିଲେ ଅପସନାଲ ଅଛି, ସ୍କିପ୍ କରିପାରିବେ। ଆମେ ଏଇ ଚାଟ୍ ପାଇଁକା ଏଇସବୁ ସାମଗ୍ରୀ ନେଇଯାଇଛେ। ମୁଁ ଏଠି ଗୋଟେ ମିକ୍ସିଂ ବଡ଼ ବାଉଲ ଦେଇଦେଇଛି। ରଖିଥିବା ମଇଦାକୁ ଆମେ ଏବେ ବାଉଲରେ ଦେଇଦେବା। ରଖିଥିବା ମଇଦାକୁ ମୁଁ ଏବେ ଏଠି ଦେଇଦେଇଛି। ହାଫ୍ ଚାମଚର ଦେଇଦେଇଛି ଲୁଣ, ହାଫ୍ ଚାମଚର କଳା ଜିରା, ହାଫ୍ ଚାମଚରୁ କମ୍ ମୁଁ ଏଠି ଦେଇଦେଇଛି ଜୁଆଣି। ଜୁଆଣିକୁ ଏମିତି ହାତରେ ଟିକେ ହାଲକା ପ୍ରେସ୍ କରି ନେବେ, ଯାହାକି ତାର ବାସ୍ନା ଆସିବ। ମୁଁ ଏଠି ଜୁଆଣିକୁ ଏମିତି ହାତରେ ଟିକେ ହାଲକା ପ୍ରେସ୍ କରି ନେଇଛି। ଏମିତି ହାତରେ ଟିକେ ଘଷିକି ନେଇଯିବେ। 2ରୁ 3 ଚାମଚର ମୁଁ ଏବେ ଏଠି ଦେଇଦେଇଛି ରିଫାଇନ୍ ତେଲ। 2ରୁ 3 ଚାମଚର ମୁଁ ଏବେ ଏଠି ରିଫାଇନ୍ ତେଲ ଦେଇଦେଇଛି। ତେଲ ଦେଇ ଏମିତି ୟାକୁ ଆଗ ସ୍ପୁନରେ ହିଁ ମିକ୍ସ କରିନେବେ। ମୁଁ ଏଠି ଗୋଟେ ମିନିଟ୍ ପାଇଁକା ସ୍ପୁନରେ ଏମିତି ମିକ୍ସ କରି ନେଇଛି। ହାତରେ ବି ଏଠି ଭଲସେ ମିକ୍ସ କରି ନେଉଛି, ଯାହାକି ମଇଦାରେ ଆମର ତେଲ ଭଲସେ ମିକ୍ସ ହେଇଯିବ। ମୁଁ ଏଠି ଗୋଟେ ମିନିଟ୍ ପାଇଁକା ହାତରେ ଏମିତି ମିକ୍ସ କରି ନେଇଛି। ମୁଁ ଏଠି ହାତରେ ଭଲସେ ମିକ୍ସ କରି ନେଇଛି। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ବନେଇ ନେବା। ଯେମିତି ଆମେ ରୁଟି ପାଇଁକା ଡୋ ବନାଏ, ସେମିତି ହିଁ ବନେଇ ନେବା। ମୁଁ ଏଠି ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଏଠି ଗୋଟେ ଡୋ ବନେଇ ନେଉଛି। ବେଶୀ ସଫ୍ଟ କରିବେନି ବା ବେଶୀ ହାର୍ଡ କରିବେନି, ଏମିତି ମିଡ଼ିୟମରେ ହିଁ ଡୋ ରଖିବେ। ଆମେ ଯେମିତି ଅଟା ଚକଟେ ରୁଟି ପାଇଁକା, ସେମିତି ତାଠୁ ଟିକେ ଟାଣ ହିଁ ରଖିବେ। ମୁଁ ଏବେ ଏଠି ଏମିତି ଚକଟି ନେଇଛି। ମୁଁ ଏବେ ଏଠି ମୋର ଡୋ ଦେଖାଉଛି। ବେଶୀ ସଫ୍ଟ ନାହିଁ ବା ବେଶୀ ହାର୍ଡ ବି ନାହିଁ, ଏମିତି ମିଡ଼ିୟମ ହିଁ ରଖିବେ। ମୁଁ ଏଠି ଭଲସେ ଡୋ ଚକଟି ନେଇଛି। ଡୋ ଏଠି ଆମର ନ ଶୁଖିବା ପାଇଁକା ଗୋଟେ ଚାମଚରୁ 2 ଚାମଚର ମୁଁ ଏବେ ଏଠି ଦେଇଦେଇଛି ତେଲ ଦେଇଦେଇଛି। ଏମିତି ତେଲ ଦେଇ ୟାକୁ ଏମିତି ଗ୍ରୀସ୍ କରିନେବେ। ଏମିତି ତେଲକୁ ସବୁଆଡ଼େ ଏମିତି ହିଁ ଗ୍ରୀସ୍ କରିନେବେ। ଏମିତି ଡୋ ଆମର ନ ଶୁଖିବା ପାଇଁକା ମୁଁ ଏବେ ଏଠି ଦେଇଦେଇଛି କଟନ କପଡ଼ା ଦେଇଦେଇଛି। ମୁଁ ଏଠି ଗୋଟେ ଓଦା କରିକିରି କଟନ କପଡ଼ାକୁ ଏମିତି କଭର କରି ନେଉଛି। ଡୋ ଉପରେ ମୁଁ ଏଠି ଏମିତି ଗୋଟେ କଟନ କପଡ଼ାକୁ ଏମିତି କଭର କରି ନେଇଛି। 10 ମିନିଟ୍ ପାଇଁକା ଆମେ ଏବେ ୟାକୁ ରେଷ୍ଟ ପାଇଁକା ଛାଡ଼ିଦେବା। 10 ମିନିଟ୍ ପାଇଁକା ମୁଁ ଏବେ ଏଠି ରେଷ୍ଟ ପାଇଁକା ଛାଡ଼ି ଦେଇଛି। ଚାଲନ୍ତୁ, ଆମର ବଏଲ୍ ହେଇ ରଖିଥିବା ଆଳୁକୁ ଆମେ ଏବେ ଏଠି ଚକଟି ନେବା। ବଏଲ୍ ହେଇ ରଖିଥିବା ଆଳୁକୁ ମୁଁ ଏବେ ଏଠି ଚକଟି ନେଉଛି। ମୁଁ ଏଠି ବଏଲ୍ ହେଇ ରଖିଥିବା ଆଳୁକୁ ମୁଁ ଏବେ ଏଠି ଭଲସେ ଚକଟି ନେଇଛି। ସବୁଗୁଡ଼ାକ ଆଳୁକୁ ମୁଁ ଏବେ ଏଠି ଏମିତି ହିଁ ଚକଟି ନେଇଛି। ମୁଁ ଏଠି ସବୁଗୁଡ଼ାକ ଆଳୁକୁ ଏମିତି ଚକଟି ନେଇଛି। ଚାଲନ୍ତୁ, ଆମେ ଏବେ ଆମର ଡୋ ଦେଖିବା। ମୁଁ ଏଠି 10ରୁ 15 ମିନିଟ୍ ପରେ ମୋର ଏଠି ଡୋ ଦେଖାଉଛି। ମୋର ଏଠି ଡୋ ବିଲକୁଲ ଶୁଖି ନାହିଁ। ଏମିତି ହିଁ କପଡ଼ା କାଢ଼ି ନେବା। ମୋ ଏଠି ଡୋ ବିଲକୁଲ ଶୁଖି ନାହିଁ। ଆଉ 1ରୁ 2 ମିନିଟ୍ ପାଇଁ ଆମେ ଏମିତି ହାଲକା ହାତରେ ଚକଟି ନେବା। ଏମିତି ମୁଁ ଏବେ ଏଠି ଆଉ 1ରୁ 2 ମିନିଟ୍ ପାଇଁ ଏମିତି ଚକଟି ନେଉଛି। ରୁଟି ପାଇଁକା ଯେମିତି ଆମେ ଡୋ ବନାଏ ଛୋଟ ଛୋଟ, ସେମିତି ହିଁ ବନେଇ ନେବା। ରୁଟି ପାଇଁକା ଯେମିତି ହିଁ ଡୋ ବନାଏ, ମୁଁ ଏଠି ସେମିତି ହିଁ ଡୋ ବନେଇ ନେଇଛି। ବେଲିବା ପାଇଁକା ମୁଁ ଏଠି ଗୋଟେ ବେଲଣା ପେଡ଼ି ଦେଇଦେଉଛି। ମଇଦାକୁ ଆମେ ଏବେ ଏଠି ମଇଦାର ଡୋକୁ ଆମେ ଏବେ ଏଠି ଦେଇଦେବା। ମୁଁ ଏବେ ଏଠି ମଇଦା ଡଷ୍ଟ କରି ନେଇଛି। ଏମିତି ମଇଦାକୁ ଡଷ୍ଟ କରିକି ଆମେ ପତଲା ପତଲା ବେଲି ନେବା, ଯେମିତି ରୁଟି ପାଇଁକା ବେଲେ ସେମିତି ହିଁ ବେଲି ନେବା। ମୁଁ ବି ଏଠି ଏମିତି ହିଁ ବେଲି ନେଉଛି।
ଏମିତି ହିଁ ମୁଁ ଏବେ ଏଠି ବେଲି ନେଇଛି। ଦେଖିପାରୁଥିବେ କେତେ ପତଲା ଅଛି। ପତଲା ରହିଲେ ହିଁ କ୍ରିସ୍ପି ହେବ। ଛାଣିଲା ବେଳେ ଏଇଟା ପୁରୀ ନ ହେବା ପାଇଁକା ଫର୍କକୁ ନେଇ ଏମିତି ହିଁ ଆମେ ଟିକେ ଟିକେ କଣା କରିନେବା। ଛାଣିଲା ବେଳେ ପୁରୀ ନ ହେବା ପାଇଁକା ଫର୍କକୁ ନେଇ ଆମେ ଏମିତି ଟିକେ ଟିକେ କଣା କରିନେବା। ମୁଁ ଏଠି ଏମିତି ଫର୍କକୁ ନେଇ ଏମିତି ଟିକେ ଟିକେ କଣା କରି ନେଉଛି। ଯେକୌଣସି କଭର ବା ଯେକୌଣସି ଗ୍ଲାସରେ ଆପଣମାନେ ଏମିତି ହିଁ ଗୋଲ ଗୋଲ କରିନେବେ। ମୁଁ ଏଠି ଗୋଟେ ଗ୍ଲାସରେ ହିଁ ଗୋଲ ଗୋଲ କରି ନେଉଛି। ଆପଣମାନେ ଯେକୌଣସି କଭରରେ ବି ଗୋଲ କରିପାରିବେ। ମୁଁ ଏଠି ଗୋଟେ ଗ୍ଲାସରେ ହିଁ ଏମିତି ହିଁ ଗୋଲ ଗୋଲ କରି ନେଉଛି। ଏମିତି ହିଁ ମୁଁ ଏଠି ଗୋଲ କରି ନେଇଛି। ଏମିତି ହିଁ ପତଲା ପତଲା ହିଁ ବନେଇ ନେବେ। ମୁଁ ଏଠି ଏମିତି ହିଁ ପତଲା ପତଲା ବନେଇ ନେଇଛି। ଏମିତି ଆମେ ସବୁଗୁଡ଼ାକ ବନେଇ ନେବା। ମୁଁ ବି ଏଠି ଏମିତି ସବୁଗୁଡ଼ାକ ବନେଇ ନେଇଛି। ଚାଲନ୍ତୁ ଗୋଟେ କଡ଼େଇ ଗରମ କରି ନେବା। ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ମୋର ଏଠି ଏବେ ଗରମ ହେଇ ଆସିଲାଣି। ମୁଁ ଏବେ ଏଠି ଏଥିରେ ଦେଇଦେଉଛି ପାମ୍ପୁଡ଼ିର ଇଏକୁ ଦେଇଦେଉଛି, ପାମ୍ପୁଡ଼ିକୁ ଦେଇଦେଉଛି। ବେଲିକି ରଖିଥିବା ପାମ୍ପୁଡ଼ିକୁ ମୁଁ ଏବେ ଏଠି ଦେଇଦେଉଛି। ଏମିତି ହିଁ ମୁଁ ପାମ୍ପୁଡ଼ି ଦେଇଦେଉଛି। ମୁଁ ଏଠି 7ରୁ 8ଟା ପାମ୍ପୁଡ଼ି ଏକାବେଳକେ ଦେଇଛି। ମୁଁ ଏଠି 7ରୁ 8ଟା ପାମ୍ପୁଡ଼ି ଏକାବେଳକେ ଦେଇଦେଇଛି। ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଏବେ ଏଠି ଏମିତି ପଲଟେଇ ନେଉଛି। ପାମ୍ପୁଡ଼ି ଆମର ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖିପାରୁଥିବେ, ପାମ୍ପୁଡ଼ି ଏଠି ମୋର ବିଲକୁଲ ଫୁଲ ବି ନାହିଁ। ମୋର ଏଠି ପାମ୍ପୁଡ଼ିର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ମୋର ଏଠି ପାମ୍ପୁଡ଼ି ଇଏ ହେଇଗଲାଣି। ମୁଁ ଏବେ ୟାକୁ କାଢ଼ି ନେଉଛି। ମୋର ଏବେ ଏଠି ଇଏ ପାମ୍ପୁଡ଼ି ହେଇଗଲାଣି। ମୁଁ ଏବେ ଏଠି କାଢ଼ି ନେଉଛି। ମୁଁ ଏବେ ୟାକୁ ଏମିତି କାଢ଼ି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ପାମ୍ପୁଡ଼ିକୁ ଆମେ ବନେଇ ନେବା। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ପାମ୍ପୁଡ଼ିକୁ ମୁଁ ଏବେ ଏଠି ବନେଇ ନେଇଛି। ମୁଁ ଏବେ ଏଠି ମୋର ଗୋଟେ ଦେଖାଉଛି, ଗୋଟେ ପାମ୍ପୁଡ଼ିକୁ ଏମିତି ଭାଙ୍ଗିକି ଦେଖାଉଛି। ପାମ୍ପୁଡ଼ି ମୋର କେତେ ଏଠି କ୍ରିସ୍ପି ଅଛି, ଆବାଜରୁ ହିଁ ଜାଣିପାରୁଥିବେ। ଆପଣମାନେ ଏହି ପାମ୍ପୁଡ଼ିକୁ ଚାହା ଷ୍ଟୋର କରି ରଖିକିରି ଚାହା ସହ ବି ଖାଇପାରିବେ। ମୁଁ ଏଠି ଗୋଟେ ପ୍ଲେଟ୍ରେ ପାମ୍ପୁଡ଼ିକୁ ନେଇଯାଉଛି। ମୁଁ ଏଠି ଗୋଟେ ପ୍ଲେଟ୍ରେ ପାମ୍ପୁଡ଼ିକୁ ନେଇଯାଉଛି। ଏମିତି ସବୁଗୁଡ଼ାକ ପାମ୍ପୁଡ଼ିକୁ ମୁଁ ଏବେ ଏଠି ଦେଇଦେଉଛି। ଏମିତି ସବୁଗୁଡ଼ାକ ପାମ୍ପୁଡ଼ିକୁ ମୁଁ ଏବେ ଏଠି ଦେଇଦେଇଛି। ମୁଁ ଏଠି ଏମିତି ସବୁଗୁଡ଼ାକ ପାମ୍ପୁଡ଼ିକୁ ଦେଇଦେଇଛି। ମୁଁ ଏବେ ଏଠି ପାମ୍ପୁଡ଼ିକୁ ଦେଇଦେଇଛି। ଚକଟିକି ରଖିଥିବା ଆଳୁକୁ ଆମେ ଏବେ ଏଠି ଦେଇଦେବା। ଚକଟିକି ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଉଛି। ଚକଟିକି ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ସବୁ ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଆଳୁ ଦେଇ ଏମିତି ଆମେ ଏବେ ଏଠି ନେଇଯିବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ବା କଳା ଲୁଣ ମୁଁ ଏବେ ଏଠି ନେଇଯାଇଛି। ବ୍ଲାକ୍ ସଲ୍ଟ ମୁଁ ଏବେ ଏଠି ଦେଇଦେଉଛି। ମୁଁ ଏଠି ଏମିତି ସବୁ ଦେଇଦେଇଛି, ସବୁ ଆଳୁରେ ବ୍ଲାକ୍ ସଲ୍ଟ ଦେଇଦେଇଛି। ବ୍ଲାକ୍ ସଲ୍ଟ ଦେବା ପରେ ମୁଁ ଏବେ ଏଠି ଦେଇଦେଉଛି କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଉଛି। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଇଛି। ପିଆଜ, ଟମାଟର, କାଟିକି ରଖିଥିବା ଟମାଟରକୁ ମୁଁ ଏବେ ଏଠି ଦେଇଦେଉଛି। କାଟିକି ରଖିଥିବା ଟମାଟରକୁ ମୁଁ ଏବେ ଏଠି ଦେଇଦେଇଛି। କାକୁଡ଼ି, କାଟିକି ରଖିଥିବା କାକୁଡ଼ିକୁ ମୁଁ ଏବେ ଏଠି ଦେଇଦେଉଛି। ଆପଣମାନେ ଏଇ ଜାଗାରେ ମଟର ସିଝେଇକି ବି ଦେଇପାରିବେ। ମୁଁ ଏଠି କାକୁଡ଼ି ଦେଇଦେଇଛି। 2ରୁ 3 ଚାମଚର ମୁଁ ଏଠି ଫ୍ରେଶ୍ ଦହି ଦେଇଦେଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ, ଆପଣମାନେ ଦହିରେ ଚିନି ମିକ୍ସ କରିକି ବି ଦେଇପାରିବେ। ମୁଁ ଏଠି ଫ୍ରେଶ୍ ଦହି ଦେଇଦେଇଛି। ରଖିଥିବା ଖଟା ମିଠାର ଚଟଣିକୁ ମୁଁ ଏବେ ଏଠି ଦେଇଦେଉଛି। ରଖିଥିବା ଖଟା ମିଠାର ଚଟଣିକୁ ମୁଁ ଏବେ ଏଠି ଦେଇଦେଇଛି।
ଖଟା ମିଠାର ରେଡ୍ ଚଟନି ମୁଁ ଏବେ ଏଠି ଦେଇଦେଇଛି। ମୁଁ ଏବେ ଏଠି ଗ୍ରୀନ୍ ଚଟନି ଦେଇଦେଉଛି। ରେଡ୍ ଚଟନି, ଗ୍ରୀନ୍ ଚଟନି ମୁଁ ଏବେ ଏଠି ଦେଇଦେଇଛି। ଆମେ ଏବେ ଏଥିରେ ଦେବା ଚାଟ୍ ମସଲା। ଚାଟ୍ ମସଲା ଦେବା ପାଇଁକା ମୁଁ ଏଠି ଚାଟ୍ ମସଲା ନେଇଯାଇଛି। ମୁଁ ଏବେ ଏଠି ଚାଟ୍ ମସଲା ଦେଇଦେଉଛି। ଚାଟ୍ ମସଲା ଦେଇଦେବେ। ମୁଁ ଏବେ ଏଠି ଏମିତି ଚାଟ୍ ମସଲା ଦେଇଦେଇଛି। ଚାଟ୍ ମସଲା ଦେଇ କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇଦେଇଛି। କଞ୍ଚା ଲଙ୍କା, ଛୋଟ ପିଲା ଖାଉଥିଲେ ଆପଣମାନେ ସ୍କିପ୍ କରିପାରିବେ। କଞ୍ଚା ଲଙ୍କା ନେଇଯାଇଛି। ସେଓ ଗାଣ୍ଠିଆ, ଏବେ ଏଠି 2ରୁ 3 ଚାମଚର ସେଓ ଗାଣ୍ଠିଆ ନେଇଯାଇଛି। ମୁଁ ଏଠି ସେଓ ଗାଣ୍ଠିଆ ନେଇଯାଇଛି। ମୁଁ ଏବେ ଏଠି ଦେଇଦେଇଛି ଡାଳିମ୍ବର ମଞ୍ଜି। ଡାଳିମ୍ବର ମଞ୍ଜି ଏଠି ଅପସନାଲ୍ ଅଛି, ଆପଣମାନେ ସ୍କିପ୍ କରିପାରିବେ। ଏମିତି ଉପରେ ଟିକେ ଦହି ଦେଇ ୟାକୁ ଏମିତି ସର୍ଭ କରିନେବା। ମୋର ଏବେ ଏଠି ପାମ୍ପୁଡ଼ି ଚାଟ୍ ବନିଗଲା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆକୁ ଆପଣମାନେ ସନ୍ଧ୍ୟା ଟାଇମ୍ରେ ଖାଇପାରିବେ। ତେବେ ଏହି ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.